ମେ ମାସରେ ବାତ୍ୟା ନେଇ ଆଇଏମଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଅର୍ଗସକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା। କହିଲେ, ଖରାଦିନେ ବାତ୍ୟାର ରହିଛି ଆଶଙ୍କା, ସତର୍କ ରହିବାକୁ ରାଜ୍ୟମାନଙ୍କୁ ଦିଆଯାଇଛି ପରାମର୍ଶ। ଚଳିତ ବର୍ଷା ଋତୁରେ ଏଲନିନୋ ପ୍ରଭାବ ନ ରହିବା ନେଇ ବିଦେଶୀ ମଡେଲର ପୂର୍ବାନୁମାନକୁ କଲେ ଖଣ୍ଡନ। ଦୋହରାଇଲେ, ଅଗଷ୍ଟରୁ ସେପ୍ଟେମ୍ବରରେ ଓଡ଼ିଶାରେ ହେବ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ।
ଖରାଦିନିଆ ବାତ୍ୟା ଗୋଟିଏ ସାଧାରଣତଃ ସୃଷ୍ଟି ହୋଇଥାଏ ବଙ୍ଗୋପସାଗରରେ ଏବଂ ଏହାର କୌଣସି ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ପ୍ରତି ଗୁରୁବାର ଆସନ୍ତା 15 ଦିନ ପାଇଁ ବାତ୍ୟା ଆସିବ କି ନାହିଁ, ଲଘୁଚାପ ସୃଷ୍ଟି ହେବ କି ନାହିଁ, ତାର ପୂର୍ବାନୁମାନ କରାଯାଉଛି।
କିନ୍ତୁ ଆଶଙ୍କା ରହିଛି।
ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ରହିବା ଦରକାର, କାରଣ ମେ ମାସରେ ସାଧାରଣତଃ ମୌସୁମୀ ବାୟୁ ଜୁନ୍ 15 ଆସିବା ପୂର୍ବରୁ ସେଇ ଯେଉଁ ପିରିୟଡ଼, ମେ ଏବଂ ଜୁନ୍ର ପ୍ରଥମାର୍ଦ୍ଧ, ଏହି ସମୟରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇଥାଏ। ଯଦି ଓଡ଼ିଶା କଥା ଦେଖିବେ, ତେବେ ଓଡ଼ିଶାରେ ବାତ୍ୟା ସବୁଠୁ ପ୍ରଭାବିତ କରିଥାଏ ଅଧିକ ଅକ୍ଟୋବର ମାସରେ, ତାପରେ ନଭେମ୍ବର ଏବଂ ମେ ମାସରେ। ତେଣୁ ବାତ୍ୟା ପାଇଁ ଆମେ ସତର୍କ ରହିବା ଉଚିତ। କିନ୍ତୁ ଏଭଳି କୌଣସି ପୂର୍ବାନୁମାନ ନାହିଁ ଯେ ବାତ୍ୟା କେତୋଟି ସୃଷ୍ଟି ହେବ ମେ ମାସରେ କି ତାର ଗତିପଥ କେମିତି ରହିବ, କେଉଁ ରାଜ୍ୟକୁ ଏହା ପ୍ରଭାବିତ କରିପାରେ। ଅଲରେଡ଼ି ଏ ବର୍ଷର ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ପାଇଁ ପ୍ରାକ୍ ବୈଠକ, ମାନେ ପ୍ରି ସାଇକ୍ଲୋନ୍ ଏକ୍ସରସାଇଜ୍ ମିଟିଂ କରିସାରିଛୁ। ସବୁ ଦେଶ ରାଜ୍ୟକୁ ଲେଖିଛୁ ଚିଠି ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ। ଏଲିନୋ କଣ୍ଡିସନ୍ ପୂର୍ବାନୁମାନ ସମଗ୍ର ବିଶ୍ୱରେ ବିଭିନ୍ନ ସେଣ୍ଟର ଦେଉଛନ୍ତି। ଏଠି ମଧ୍ୟ ଭାରତ ମୌସମ ବିଜ୍ଞାନ ବିଭାଗ ମଧ୍ୟ ଏଲିନୋର ପୂର୍ବାନୁମାନ କରୁଛି ପ୍ରତି ମାସ 10 ତାରିଖରୁ 15 ତାରିଖ ଭିତରେ। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଯେତେ ଗୁଡ଼ିଏ ଏଲିନୋ ଫୋରକାଷ୍ଟ ସେଣ୍ଟର ରହିଛି ବିଶ୍ୱରେ, ସମସ୍ତଙ୍କ ଫୋରକାଷ୍ଟକୁ ଭିତ୍ତି କରି ଗୋଟିଏ କନସେନସସ୍ ଫୋରକାଷ୍ଟ ମଧ୍ୟ ଜାରି କରେ ସେଇ 10 ତାରିଖରୁ 15 ତାରିଖ ମଧ୍ୟରେ ଏବଂ ସେମାନଙ୍କର ଫୋରକାଷ୍ଟ ହିସାବରେ ମଧ୍ୟ ଏଲିନୋ କଣ୍ଡିସନ୍ ଜୁଲାଇ ବା ଜୁଲାଇ ଏଣ୍ଡ ଆଡ଼କୁ ଡେଭଲପ୍ ହେବାର ସମ୍ଭାବନା ରହିଛି। ଏବଂ ଏ ଯେଉଁ ସମୁଦ୍ର ପୃଷ୍ଠର ତାପମାତ୍ରା, ତାହା ଏମିତି ଦୈନନ୍ଦିନ ଭିତରେ ଭେରିଏସନ୍ ହୁଏ ନାହିଁ। ମୌସୁମୀ ବାୟୁର ଯେଉଁ ଋତୁ ରହିଛି, ତାର ପ୍ରଥମ 2 ମାସ ଉପରେ ଏଲିନୋର କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। କିନ୍ତୁ ଅଗଷ୍ଟ ସେପ୍ଟେମ୍ବରରେ ଏହାର ପ୍ରଭାବ ଅଧିକ ପଡ଼ିବାର ପୂର୍ବାନୁମାନ କରାଯାଉଛି। ହଁ, ଆଜିର ପୂର୍ବାନୁମାନ ହିସାବରେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ ତାଠୁ କମ୍ ବର୍ଷା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ସାଧାରଣ ବର୍ଷା କିମ୍ବା କେତେକ ଅଞ୍ଚଳରେ ସାଧାରଣରୁ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି।
ମେ ମାସରେ ବାତ୍ୟା ନେଇ ଆଇଏମଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଅର୍ଗସକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା। କହିଲେ, ଖରାଦିନେ ବାତ୍ୟାର ରହିଛି ଆଶଙ୍କା, ସତର୍କ ରହିବାକୁ ରାଜ୍ୟମାନଙ୍କୁ ଦିଆଯାଇଛି ପରାମର୍ଶ। ଚଳିତ ବର୍ଷା ଋତୁରେ ଏଲନିନୋ ପ୍ରଭାବ ନ ରହିବା ନେଇ ବିଦେଶୀ ମଡେଲର ପୂର୍ବାନୁମାନକୁ କଲେ ଖଣ୍ଡନ। ଦୋହରାଇଲେ, ଅଗଷ୍ଟରୁ ସେପ୍ଟେମ୍ବରରେ ଓଡ଼ିଶାରେ ହେବ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ।
ଖରାଦିନିଆ ବାତ୍ୟା ଗୋଟିଏ ସାଧାରଣତଃ ସୃଷ୍ଟି ହୋଇଥାଏ ବଙ୍ଗୋପସାଗରରେ ଏବଂ ଏହାର କୌଣସି ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ପ୍ରତି ଗୁରୁବାର ଆସନ୍ତା 15 ଦିନ ପାଇଁ ବାତ୍ୟା ଆସିବ କି ନାହିଁ, ଲଘୁଚାପ ସୃଷ୍ଟି ହେବ କି ନାହିଁ, ତାର ପୂର୍ବାନୁମାନ କରାଯାଉଛି।
କିନ୍ତୁ ଆଶଙ୍କା ରହିଛି।
ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ରହିବା ଦରକାର, କାରଣ ମେ ମାସରେ ସାଧାରଣତଃ ମୌସୁମୀ ବାୟୁ ଜୁନ୍ 15 ଆସିବା ପୂର୍ବରୁ ସେଇ ଯେଉଁ ପିରିୟଡ଼, ମେ ଏବଂ ଜୁନ୍ର ପ୍ରଥମାର୍ଦ୍ଧ, ଏହି ସମୟରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇଥାଏ। ଯଦି ଓଡ଼ିଶା କଥା ଦେଖିବେ, ତେବେ ଓଡ଼ିଶାରେ ବାତ୍ୟା ସବୁଠୁ ପ୍ରଭାବିତ କରିଥାଏ ଅଧିକ ଅକ୍ଟୋବର ମାସରେ, ତାପରେ ନଭେମ୍ବର ଏବଂ ମେ ମାସରେ। ତେଣୁ ବାତ୍ୟା ପାଇଁ ଆମେ ସତର୍କ ରହିବା ଉଚିତ। କିନ୍ତୁ ଏଭଳି କୌଣସି ପୂର୍ବାନୁମାନ ନାହିଁ ଯେ ବାତ୍ୟା କେତୋଟି ସୃଷ୍ଟି ହେବ ମେ ମାସରେ କି ତାର ଗତିପଥ କେମିତି ରହିବ, କେଉଁ ରାଜ୍ୟକୁ ଏହା ପ୍ରଭାବିତ କରିପାରେ। ଅଲରେଡ଼ି ଏ ବର୍ଷର ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ପାଇଁ ପ୍ରାକ୍ ବୈଠକ, ମାନେ ପ୍ରି ସାଇକ୍ଲୋନ୍ ଏକ୍ସରସାଇଜ୍ ମିଟିଂ କରିସାରିଛୁ। ସବୁ ଦେଶ ରାଜ୍ୟକୁ ଲେଖିଛୁ ଚିଠି ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ। ଏଲିନୋ କଣ୍ଡିସନ୍ ପୂର୍ବାନୁମାନ ସମଗ୍ର ବିଶ୍ୱରେ ବିଭିନ୍ନ ସେଣ୍ଟର ଦେଉଛନ୍ତି। ଏଠି ମଧ୍ୟ ଭାରତ ମୌସମ ବିଜ୍ଞାନ ବିଭାଗ ମଧ୍ୟ ଏଲିନୋର ପୂର୍ବାନୁମାନ କରୁଛି ପ୍ରତି ମାସ 10 ତାରିଖରୁ 15 ତାରିଖ ଭିତରେ। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଯେତେ ଗୁଡ଼ିଏ ଏଲିନୋ ଫୋରକାଷ୍ଟ ସେଣ୍ଟର ରହିଛି ବିଶ୍ୱରେ, ସମସ୍ତଙ୍କ ଫୋରକାଷ୍ଟକୁ ଭିତ୍ତି କରି ଗୋଟିଏ କନସେନସସ୍ ଫୋରକାଷ୍ଟ ମଧ୍ୟ ଜାରି କରେ ସେଇ 10 ତାରିଖରୁ 15 ତାରିଖ ମଧ୍ୟରେ ଏବଂ ସେମାନଙ୍କର ଫୋରକାଷ୍ଟ ହିସାବରେ ମଧ୍ୟ ଏଲିନୋ କଣ୍ଡିସନ୍ ଜୁଲାଇ ବା ଜୁଲାଇ ଏଣ୍ଡ ଆଡ଼କୁ ଡେଭଲପ୍ ହେବାର ସମ୍ଭାବନା ରହିଛି।
ଏବଂ ଏ ଯେଉଁ ସମୁଦ୍ର ପୃଷ୍ଠର ତାପମାତ୍ରା, ତାହା ଏମିତି ଦୈନନ୍ଦିନ ଭିତରେ ଭେରିଏସନ୍ ହୁଏ ନାହିଁ। ମୌସୁମୀ ବାୟୁର ଯେଉଁ ଋତୁ ରହିଛି, ତାର ପ୍ରଥମ 2 ମାସ ଉପରେ ଏଲିନୋର କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। କିନ୍ତୁ ଅଗଷ୍ଟ ସେପ୍ଟେମ୍ବରରେ ଏହାର ପ୍ରଭାବ ଅଧିକ ପଡ଼ିବାର ପୂର୍ବାନୁମାନ କରାଯାଉଛି। ହଁ, ଆଜିର ପୂର୍ବାନୁମାନ ହିସାବରେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ ତାଠୁ କମ୍ ବର୍ଷା ରହିବ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ସାଧାରଣ ବର୍ଷା କିମ୍ବା କେତେକ ଅଞ୍ଚଳରେ ସାଧାରଣରୁ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି।